ଶଳା ଏଇଠି ପଡ଼ିଥାଉ। ଆମକୁ ଅର୍ଡର ହେଇଥିଲା ୟାକୁ ମିଲି ମ୍ୟାଡାମଠୁ ଦୂରରେ ରଖିବା ପାଇଁ। କାମ ହେଇଗଲା, ଏବେ ଚାଲ।
ମିଲି ମ୍ୟାଡ଼ାମକୁ ମୋ ପାଖରୁ ଦୂରେଇ ଦେବାକୁ ଅର୍ଡର ଦିଆଯାଇଥିଲା। ଅର୍ଡର?
ମିଲି ମ୍ୟାଡ଼ାମ, କ'ଣ ଅଛି ଏଥିରେ? ସତ କୁହ ମତେ, କ'ଣ ଅଛି ଏଥିରେ? ଆରେ
ତମେ ମୋତେ କଥା ଦିଅ ଭରତ, ଏ ଲଫାପା ତମେ କେବେ ବି ଖୋଲିବନି। ଯଦି ମୋର କିଛି ହେଇଯାଏ କି ମୁଁ ନ ଫେରେ, ତାହେଲେ ଯାଇ ତମେ ଏ ଲଫାପା ଖୋଲିବ।
ନା ନା ନା, ଯାହାହେଲେ ବି ମିଲି ମ୍ୟାଡ଼ାମ ମୋତେ ଏତେ ବଡ଼ କଥା କେବେ କହିନଥାନ୍ତେ। ନାଇଁ, କେବେ କହିନଥାନ୍ତେ। ଆଉ ଏପଟେ ଏ ଗୁଣ୍ଡାମାନେ କହିଦେଇ ଚାଲିଗଲେ କି ମିଲି ମ୍ୟାଡ଼ାମକୁ ମୋ ପାଖରୁ ଦୂରେଇ ରଖିବେ। ନାଇଁ, ମୋତେ ତ ଲାଗୁଛି ମିଲି ମ୍ୟାଡ଼ାମଙ୍କ ଜୀବନ ଗୋଟେ ବହୁତ ବଡ଼ ବିପଦରେ ଅଛି। ହଁ, ମୋତେ
ତୁ ଜାଣିବାକୁ ଚାହୁଁଛୁ ଏ ରାସ୍ତା କୁଆଡେ ଯାଇଛି? ହଁ,
ଏ ରାସ୍ତା ଏଠୁ ସିଧା ଯମପୁରକୁ ଯାଇଛି।
ହରି ଓମ୍ ହରି ଓମ୍।
ହରି ଓମ୍।
ମିଲିଙ୍କ ସହିତ ମୋର ଜରୁରୀ କଥା ଥିଲା। ଏ ଘରେ ସିଏ ହିଁ ହେଉଛନ୍ତି କେବଳ ଜଣିଏ ଲୋକ ଯିଏ ମୋ ମନର ସବୁ ଦ୍ୱନ୍ଦ୍ୱକୁ ଦୂର କରିଦେଇପାରିବେ। ନା, ଏ ସମୟରେ ଏତେ ରାତିରେ ମୁଁ ମିଲିଙ୍କୁ ନିଦରୁ ଉଠେଇବାଟା କ'ଣ ଠିକ୍ ହେବ? ନାଇଁ ନାଇଁ, ମୁଁ ଏତେଟା ସ୍ୱାର୍ଥପର ହେଇପଡ଼ିବା ଉଚିତ ନୁହେଁ। ଖାସ୍ ମୋରି ପାଇଁ ମିଲିଙ୍କ ଦେହ ପୂରାପୂରି ଭଲ ନ ହେଇଥିଲେ ବି ସିଏ ହସ୍ପିଟାଲରୁ ଘରକୁ ଚାଲି ଆସିଛନ୍ତି। ତେଣୁ ଏ ସମୟରେ ମୁଁ ତାଙ୍କୁ ନିଦରୁ ଉଠେଇ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସିଏ ବରଂ ଏବେ ରେଷ୍ଟ ନିଅନ୍ତୁ। ମୁଁ କାଲି ସକାଳେ ଆସି ତାଙ୍କ ସହିତ କଥା ହେଇଯିବି।
ନାଇଁ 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 ନାଇଁ, ଏମିତି କେବେ ବି ହେଇନପାରେ, କେବେ ବି ନୁହେଁ। ମିଲି ମ୍ୟାଡ଼ାମଙ୍କର କିଛି ହବ ନାହିଁ, ସେ ନିଶ୍ଚୟ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଆମ ପରିବାର, ମୋ ପରିବାର ପୁଣି ଥରେ ସଜାଡ଼ି ହେଇଯିବ, ପୁଣି ଥରେ ସଜାଡ଼ି ହେଇଯିବ। ଘର ଢିକି କୁମ୍ଭୀର ହେଇଗଲେ ନିଶ୍ଚୟ ସେ ପରିବାର ବର୍ବାଦ ହେଇଯାଏ। ସେଇଥିପାଇଁ ମୋ ପରିବାରର ଅବସ୍ଥା ଆଜି ଏଇଆ। ତେଣୁ ନାଇଁ ନାଇଁ ନାଇଁ, ଏ ପରିସ୍ଥିତିରେ ନ କାନ୍ଦି ମୋର କେମିତି ଏଠୁ ମୁକୁଳିବି ସେ ବାବଦରେ ଚେଷ୍ଟା କରିବା ଉଚିତ, ସେ ବାବଦରେ।
ମିଲି, ଏଠି ତ କେହି କୋଉଠି ବି ଦେଖାଯାଉନାହାନ୍ତି, କିନ୍ତୁ ମତେ ଏମିତି କ'ଣ ପାଇଁ ଲାଗିଲା କି ମୋ ସାମ୍ନାରେ ମିଲି ଠିଆ ହେଇଥିଲେ ବୋଲି, ଆଉ ମୁଁ ତାଙ୍କ ଉପରେ ଜୋରେ ଗାଡ଼ି ଚଢ଼େଇଦେଲି। କାହିଁକି ଏମିତି ଲାଗିଲା ମତେ? କ'ଣ ପାଇଁ ଲାଗିଲା ଏମିତି ମତେ? ତାମାନେ ମୋ ମିଲିଙ୍କର କିଛି ହେଇଯାଇନି ତ? ନାଇଁ ନାଇଁ, ସେମିତି ହେଇନପାରେ। ମୁଁ ବି କେଡ଼େ ବଡ଼ ପାଗଳ, ମିଲିଙ୍କୁ ମୋ ମନ ଆଉ ହୃଦୟରୁ ଏ ପର୍ଯ୍ୟନ୍ତ ବାହାର କରିପାରିନି। ମିଲିଙ୍କର କାହିଁ କ'ଣ ହବାକୁ ଯିବ? ତାଙ୍କ ପାଖରେ ତ ଭରତ ଅଛନ୍ତି ନା, ସିଏ ତାଙ୍କ ଯତ୍ନ ଠିକ୍ ସେ ନେଉଥିବେ। ସୋ ମତେ ମୋ ମନକୁ
କାବୁ କରି ରଖିବାକୁ ପଡ଼ିବ।
ତମେମାନେ ସମସ୍ତେ ଏକାଠି ହେଇଛ। ସମ୍ପତ୍ତିର ଲୋଭ ତମମାନଙ୍କୁ ଏତେ ତଳକୁ ନେଇଗଲା ଯେ ଶେଷରେ ମଣିଷ ଜୀବନର ମୂଲ୍ୟ ତମମାନଙ୍କ ପାଖରେ କିଛି ବି ରହିଲାନି।
ହରି ଓମ୍, ହରି ଓମ୍। ମଣିଷ ଜୀବନର ମୂଲ୍ୟ ତ ଆମ ପାଇଁ ବହୁତ ବେଶୀ ମିଲି, କିନ୍ତୁ ଅଫସୋସ ତୋ ଜୀବନର ମୂଲ୍ୟ ଆମ ପାଇଁ କିଛି ବି ନାହିଁ।
ତୁ କଣ ଭାବୁଥିଲୁ ମିଲି, ଏତେ ସହଜରେ ଆମ ପାଖରୁ ତୁ ଖସିଯିବୁ? ହଁ, ଖସିଯିବୁ ତୁ?
କାରଣ କେବଳ ତୋରି ସଇତାନି ପାଇଁ ମୋ ଜୀବନର 4 ବର୍ଷ କାଳ ଜେଲରେ କଟିଗଲା। ତୁ ମତେ ଜୀବନର ମୂଲ୍ୟ ଶିଖଉଛୁ? ମୂଲ୍ୟ?
ଇଏ ତମେ କ'ଣ କରୁଛ ପିଇସି? ଏମିତି ବିଚାରୀକୁ ମାରି ମାରି ଘାୟଲ କରିବାରେ ଲାଭ କ'ଣ ଅଛି? ମୁଁ ତ କହୁଛି ଏ ସମସ୍ୟାଟାକୁ ମୂଳରୁ ଓପାଡ଼ିକି ସମାଧାନ କରିଦେବା ଉଚିତ। ଇଏ ଏମିତିରେ ମରିବନି। ତୁ ଇଏ କ'ଣ କଲୁ ରିୟା? ମୋ ହାତ କ'ଣ ପାଇଁ ଉପରକୁ ଉଠେଇଲୁ?
ମୁଁ ତମକୁ କହିଥିଲି ନା ମାମା, ଜୀବନରେ ନୁହେଁ ବରଂ ୟାକୁ ଆମେ ଏମିତି ଘାୟଲ କରିବା ଉଚିତ ଯାହାର ଯନ୍ତ୍ରଣାକୁ ଦେଖି ମୋ ଜୀବନର ସବୁ କ୍ଷତ ଭରିଯିବ, ସବୁ କ୍ଷତ।
ହରି ଓମ୍, ହରି ଓମ୍।
ତୁ ମୋ ସାଙ୍ଗରେ ଲାଗିବୁ ନାହିଁ? ହଁ, ରିୟା ସାମନ୍ତରାୟ ସାଙ୍ଗରେ ଲାଗିବୁ? ମୋ ଭରତକୁ ତୁ ମୋଠୁ ଅଲଗା କରିଥିଲୁ ନାଇଁ? ମୋଠୁ। ତତେ ମୁଁ କେବେ ବି ଛାଡ଼ିବିନି ମିଲି, କେବେ ବି ଛାଡ଼ିବିନି।
ହରି ଓମ୍, ହରି ଓମ୍। ଗୋଟେ ଥରରେ ମାରି ଦେଇଥିଲେ ପାପ ଟିକେ କମ୍ ହେଇଯାଇଥାନ୍ତା। ଠିକ ଅଛି ରିୟା, ତୁ କହୁଛୁ ଯଦି ଆମେ ଆକୁ ଆଉ ଟିକେ ଚର୍ଚ୍ଚା କରିଦବା। ନା କ'ଣ କହୁଛୁ ଅନ୍ତରା?
ପାଣି, ପାଣି।
ପାଣି ପିଇବୁ? ପାଣି? ଯିଏ ଆମ ଜୀବନର ସବୁ ଭୋକ ଶୋଷ ମାରି ଦେଇଛି, ସିଏ ପୁଣି ପାଣି ମାଗୁଛି। ପାଣି ପିଇବୁ ତ? ନେ ପାଣି ପି।
ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ମୁଁ ତମ ସମସ୍ତଙ୍କୁ ସଜା ଦେବି।
କଣ କହିଲୁ? ହଁ, ସଜା ଦବୁ? ଆମକୁ ତ ସଜା ଦବୁ?
ସମସ୍ତଙ୍କୁ ସଜା ଦେବି ମୁଁ।
ପିଇସି, ବୋଧେ ଏଆଡ଼କୁ କେହି ଆସୁଛି। ଆମେ ଏଠୁ ଶୀଘ୍ର ଯିବା ଦରକାର।
ମାମା, ମତେ ତ ଲାଗୁଛି ଇଏ ବୋଧେ ମରିଗଲାଣି। ଯଦି ବି ବଞ୍ଚିଥାଏ ତାହେଲେ ସାରା ଜୀବନ ଲେଙ୍ଗଡ଼ି ପଙ୍ଗୁ ହେଇକି ବୁଲିବ। ହଉ, ତାପରେ ନା ଭରତ ଆଉ ନା ରାଜୀବ କେହି ବି ୟାକୁ ଆଡ଼ ଆଖିରେ ବି ଚାହିଁବେନି। ଚାଲ।
ମୋର ତ ବହୁତ ଇଚ୍ଛା ଥିଲା ମୁଁ ମୋ ନିଜ ହାତରେ ତତେ ମାରିବି, କିନ୍ତୁ ଯୋଉ କାମ ମୁଁ କରିବା କଥା ସେ କାମ ମୋ ଝିଅ କରିକି ଦେଖେଇଲା।